ଶବରୀ ନଦୀ କି, ସିଲେରୁ ନଦୀ କି, ପୋଲାଭରମ की जंग में हम सब पोलाभरम की जंग में हम सब संग हैं। पोलाभरम की जंग में हम सब संग हैं।
ପୂର୍ବରୁ ଘୋଷିତ ପୋଲାଭରମ ପ୍ରକଳ୍ପ ବିରୋଧ ଜନସମାବେଶ ମୋଟୁଠାରେ ଅନୁଷ୍ଠିତ ହୋଇଯାଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୋଟୁସ୍ଥିତ ତହସିଲ ପଡ଼ିଆରେ ବିଶାଳ ଜନସମାଗମ ହୋଇଥିଲା। ଏହି ସମାବେଶରେ ତିନି ରାଜ୍ୟର ନେତାଙ୍କ ସହିତ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ନେତାମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଆଜି ସକାଳୁ ଶତାଧିକ ମହିଳା ସିଲେରୁ ଓ ସାବେରୀ ନଦୀର ମିଳନସ୍ଥଳୀ ମୁଗେ ପଏଣ୍ଟରୁ ପ୍ରଥମେ ଜଳ ସଂଗ୍ରହ କରି ମୋଟୁଠାରେ ପହଞ୍ଚିଥିଲେ। ସେଠାରେ ଆଣିଥିବା ଜଳକୁ କୁଣ୍ଡରେ ପକାଇ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ପୋଲାଭରମ ପ୍ରତିବାଦ କ୍ରିୟାନୁଷ୍ଠାନ କମିଟି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଆନ୍ଧ୍ର ଏବଂ କେନ୍ଦ୍ର ଅନ୍ୟାୟ ବିରୋଧରେ ପୋଲାଭରମ ପ୍ରକଳ୍ପ ଯେଉଁଭଳି ଭାବରେ ଅନ୍ୟାୟ ତିଆରି କରୁଛି ମାଲକାନଗିରିର ଆଦିବାସୀ ଅଞ୍ଚଳ ପ୍ରତି, ତାର ବିରୋଧରେ ଲଢ଼େଇ ଜାରି ରଖିବୁ।
ମିଡ଼ିଆ ଫ୍ରେଣ୍ଡସ୍, ଯେଉଁ ଲୋକଙ୍କର ଯେଉଁ ଉଦ୍ଦୀପନା ରହିଛି, ଲୋକ ଯେଉଁ ଆଶଙ୍କାରେ ଥିଲେ ପୋଲାଭରମ ପାଇଁ ଏବଂ ବିଶେଷ କରି 18,000 କୋଟିର ଅନୁଦାନ ପରେ ଏବଂ ପ୍ରୋଜେକ୍ଟରେ ଯେଉଁ ବୁଡ଼ିଯିବାର ଆଶଙ୍କା ଏବଂ ତାକୁ ଆକଳନ ନ କରି ଆଜି ସାଧାରଣ ଲୋକମାନେ ବି ମିଡ଼ିଆ ଚାରିଆଡ଼େ ଛୁଉଁଛି, ଜାଣୁଛନ୍ତି। ତେଣୁ ତାଙ୍କୁ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଉତ୍ସାହ ଏବଂ ତାଙ୍କୁ ଏ କ୍ରିୟାନୁଷ୍ଠାନ କମିଟି ଯେଉଁ ଆଦିବାସୀ ସମାଜ, ବେଙ୍ଗଲୀ ସମାଜ ଏବଂ ବିଭିନ୍ନ ସମାଜମାନେ ଏବଂ ତାଙ୍କୁ ବିଭିନ୍ନ ନିର୍ବାଚିତ ଜନପ୍ରତିନିଧିମାନେ ଏବଂ ପବ୍ଲିକ ଲାଇଫରେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଏକାଠି ହେଇକରି ଏ ଯେଉଁ ସମ୍ମିଳନୀ କଲେ, ଆଉ କିଛି କ୍ଷଣ ପରେ ସେ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଗତ ହେବ, ଗୃହୀତ ହେବ। ଏବଂ ସର୍ବୋପରି ନବୀନ ବାବୁ ଯେଭଳି ଭାବରେ ଆସିଲେ, ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଭାଇ ଭଉଣୀ ସେ କଳସ ଜଳ ସଂକଳ୍ପ ଯାତ୍ରା ଶବରୀ ଆଉ ସିଲେରୁରୁ ଲକ୍ଷ୍ମଣ ନାୟକଙ୍କ ପାଖରୁ ଆରମ୍ଭ କରିବାଠୁ କନଫ୍ଲୁଏନ୍ସ ପଏଣ୍ଟରୁ ଯେଉଁ ବଡି ଲାଙ୍ଗୁଏଜ, ଲୋକଙ୍କର ଯେଉଁ ଉଦ୍ଦୀପନା, ଯେଉଁ ଆଶଙ୍କା, ଆଜି ନବୀନ ବାବୁ ଯୋଗଦାନ କଲା ପରେ ଏବଂ କ୍ରିୟାନୁଷ୍ଠାନ କମିଟିର ଏଇ ଯେଉଁ କାର୍ଯ୍ୟକ୍ରମ ପରେ ବାରି ହେଇପଡ଼ୁଛି।
ପରେ ଏକ ବିଶାଳ ସମାବେଶର ଆୟୋଜନ ହୋଇଥିଲା। ଏହି ସମାବେଶରେ ବିଜେଡି ସମେତ ଆମ୍ ଆଦମୀ ପାର୍ଟି, ସିପିଆଇ, ସିପିଏମ୍, ବିଏସ୍ପି ସମେତ ସମସ୍ତ ସଂଗଠନ ସାମିଲ ରହିଥିଲେ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।